କରୋନା ମହାମାରୀ ପାଇଁ ବିଭିନ୍ନ ଅଞ୍ଚଳକୁ ବିଭିନ୍ନ ସମୟରେ ବିଶୋଧନ କରାଯାଉଛି। ରାଜଗାଙ୍ଗପୁରର ସେବାଦଳ ନାମକ ଏକ ଯୁବଗୋଷ୍ଠୀ ନିଜ ଖର୍ଚ୍ଚରେ ୱାର୍ଡରୁ ୱାର୍ଡ ବୁଲି ବିଶୋଧନ କରୁଛନ୍ତି। ଏଥିସହ ଲୋକଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ବି ବଣ୍ଟନ କରୁଛନ୍ତି। ଯୁବଗୋଷ୍ଠୀର ଏଭଳି କାମକୁ ସାଧାରଣରେ ପ୍ରଶଂସା କରାଯାଉଛି। ସେବା ଦଳର କର୍ମକର୍ତ୍ତା ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ଯେତେବେଳେ ମହାମାରୀ କରୋନାକୁ ନେଇକି ଚାରିଆଡ଼େ ଏବେ ସଚେତନତା ଚାଲୁଛି ବା ଯେତେବେଳେ ପ୍ରତ୍ୟେକ ୱାର୍ଡଠୁ ଆରମ୍ଭ କରିକି ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପରେ ସବୁଠି ଚାଲୁଛି ବିଶୋଧନ କାର୍ଯ୍ୟକ୍ରମ ଚାଲୁଛି ବା ଯେଉଁ ସାନିଟାଇଜ କରାଯାଉଛି, ପ୍ରତ୍ୟେକ ୱାର୍ଡ ୱାର୍ଡ ବୁଲିକି ସାନିଟାଇଜ କରାଯାଉଛି। କିଛି ଏବେ ଆମେ ଆସି ପହଞ୍ଚିଲୁ ରାଜଗାଙ୍ଗପୁରର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ମାଷ୍ଟର କଲୋନୀରେ ପହଞ୍ଚିଲୁ। ସେ କଲୋନୀ ଦେଖିଥିଲୁ ଯେ ପ୍ରତ୍ୟେକ ଯେଉଁ ଘର ଘର ବୁଲିକି ସାନିଟାଇଜ, ଆପଣ ଚିତ୍ର ଦେଖିଥିବେ, ସାନିଟାଇଜ କରାଯାଉଛି। ସାର୍, କ'ଣ କହିବେ? ଆପଣଙ୍କୁ ତ ଧନ୍ୟବାଦ ଦେବି ସାର୍, ଯେତେବେଳେ ଆପଣମାନେ ଗୋଟେ ମହତ କାମ କରୁଛନ୍ତି। ସାର୍, ଆପଣ କ'ଣ କହିବେ? ଆପଣ ନିହାତି ଆପଣ ଗୋଟେ ପ୍ରଶଂସନୀୟ କାମ କରୁଛନ୍ତି, ନିଜ ପାଣ୍ଠିରୁ ଖର୍ଚ୍ଚ କରିକି ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ସାର୍, କ'ଣ କହିବେ?
ଦେଖନ୍ତୁ, ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମର ସେବା ଦଳର ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ଆମେ ସମସ୍ତେ ସେବା କରିବା ମନୋବୃତ୍ତିରେ ଏ କାର୍ଯ୍ୟକ୍ରମ କରୁଛୁ। ଆପଣ ଦେଖୁଛନ୍ତି, ଆମେ ପ୍ରତ୍ୟେକ ୱାର୍ଡରେ ଆମେ ସାନିଟାଇଜ କରାହେଉଛି, ଗଳି କନ୍ଦି ରାସ୍ତା ଘର ଘରକୁ ବୁଲିକି ଆମେ ସାନିଟାଇଜ କରୁଛୁ। ଏବଂ ଯେଉଁମାନେ ଆମର ଏସବୁ କାର୍ଯ୍ୟ କରୁଛନ୍ତି, ଆମେ ଆମର ନିଜସ୍ୱ ଅର୍ଥରୁ କରୁଛୁ। ଏମଙ୍ଗ ଦି ଫ୍ରେଣ୍ଡସ୍ ଆମେ ଏ କାମ କରୁଛୁ, ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛୁ, ମାସ୍କ ବାଣ୍ଟୁଛୁ, ସାନିଟାଇଜିଂ କରୁଛୁ, ସାବୁନ ଦେଉଛୁ। ଏଇଭଳି କଣ୍ଟିନ୍ୟୁସଲି ଯୋଜନା ସବୁ କରାଯାଉଛି। ଆଉ ମୁଁ ଧନ୍ୟବାଦ ମୋର ଅନ୍ତର ଆତ୍ମାରୁ ଦେବି। ଏକଲା ଲୋକ ଚାହିଁଲେ ହୁଏ ନାହିଁ, ଆମର ଟିମ୍ ୱାର୍କ, ଏ ଟିମ୍କୁ ନେଇକି, ସେବା ଟିମ୍କୁ ନେଇକି ଏ କାର୍ଯ୍ୟ ଆମେ କରିଛୁ ଆଜ୍ଞା, ଲୋକମାନଙ୍କର ସେବା କରିବା ପାଇଁ।
ଆମେ ବହୁତ ଖୁସି, ଯାହାଦ୍ୱାରା କି ଆମେ କରୋନା ମୁକ୍ତ ହେବାକୁ ଆମର ସେବା ଦଳମାନେ ଯେମିତି ଲାଗିଛନ୍ତି, ଘରେ ଘରେ ବୁଲି ମାନେ ସାନିଟାଇଜିଂ କରୁଛନ୍ତି। ପୁରା ଭାରତ ବର୍ଷରେ ଆମେ ଦେଖୁଛୁ କେମିତି ହୁ ହୁ ମାଡ଼ି ଯାଉଛି, କିନ୍ତୁ ଓଡ଼ିଶାକୁ ଆମର ନବୀନ ବାବୁ ଖୁବ୍ ସୁନ୍ଦର ଭାବରେ ରଖିଛନ୍ତି। ସେଥିପାଇଁ ବି ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆଉ ଆମର ସେବା ଦଳମାନଙ୍କୁ ବି ଧନ୍ୟବାଦ ଦେଉଛି।
इच्छा से कर रहे हैं। हमें खुशी है ये चीज़ करके कि हम यहाँ पे अपने राजगांगपुर के 20 वार्ड में सब मिल के अच्छे से ये काम को कर रहे, सैनिटाइज कर रहे हैं, खाना खिलाया जा रहा है, उसके बाद सूखा खाना पैक करके हम लोग दे रहे हैं और सब नीडी आदमी को हम लोग हेल्प के रूप में अपने तरफ से हेल्प किया जा रहा है हमारे सेवा ग्रुप के तरफ से। भय है, लेकिन क्या करेंगे, लोगों को हेल्प करना भी तो जरूरी है ना। वो भय को हटा के फिर भी लोग के लिए जो घर में है, बूढ़े हैं, उनको हेल्प करना जरूरी है, इसीलिए हम लोग निकले हैं। फिर हम लोग खुद अपने आप को भी सैनिटाइज करते हैं, घर घुसने से पहले हाथ धोना, साबुन से सैनिटाइज करना, फिर जाके सब लोगों को भी हेल्प करते हैं।
ପଡ଼ାକୁ, ପୁରା ଗାଁକୁ ଏମାନେ ପାଖରେ ନିଜ ପଇସାରେ, ସେବା ଦଳ ପଇସାରେ ମାନେ ବିଶୋଧନ କରୁଛନ୍ତି, ତ ଗୋଟେ ମହତ୍ଵ କଥା। ରାଜଗାଙ୍ଗପୁରରୁ ଆଲୋକ ଜେନାଙ୍କ ସହ ଉପେନ୍ଦ୍ର ମହାରଣା, ନ୍ୟୁଜ୍ 7।